ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶାରେ ନର୍ସିଂ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯାହାକି ANM, GNM, BSc, PB BSc, MSc, ଏଇଭଳି ଆପଣମାନଙ୍କର ଯେତିକି ବି ନର୍ସିଂ କୋର୍ସ ରହିଛି, ଏଇସବୁ ନର୍ସିଂ କୋର୍ସ ଆପଣମାନେ ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ତାର ସବୁଠାରୁ ଇମ୍ପୋର୍ଟାନ୍ସ ରହିଛି ଯାହାକି ଫିସ୍ ଆପଣମାନଙ୍କ ପାଇଁ ରହିଛି। ତାର ଫିସ୍ ଷ୍ଟ୍ରକ୍ଚରଟି ଆପଣମାନେ ନିହାତି ଜାଣିବା ଉଚିତ, ଯାହାକି କେତେ ଆପଣମାନଙ୍କର କୋର୍ସ ଫି ରହିଛି, ପାର୍ଟ କୋର୍ସ ଫି କ'ଣ, ପାର୍ଟ କୋର୍ସ ଫି ଆପଣମାନେ କେତେବେଳେ ଡିପୋଜିଟ୍ କରିବେ ଏବଂ ଆପ୍ଲିକେସନ୍ ଫି ଆପଣମାନେ ଜାଣିଥିବେ, ଆପ୍ଲିକେସନ୍ ଫି କେତେ କ'ଣ କେଉଁ କୋର୍ସ ପାଇଁ ରହିଛି ଏବଂ ତାର କୋର୍ସ ଫି କେତେ ପଡ଼ିବ, ଗଭର୍ଣ୍ଣମେଣ୍ଟରେ ପ୍ରାଇଭେଟରେ କେତେ ପଡ଼ିବ, ପାର୍ଟ କୋର୍ସ ଫି କେତେ, ଟୋଟାଲ କେଉଁ କୋର୍ସ ପାଇଁ କେତେ ଫିସ୍ ରହିଛି, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସ ଆପଣମାନେ ଆଡ଼ମିସନ୍ ପୂର୍ବରୁ ନିହାତି ଜାଣିବା ଉଚିତ। ଏବଂ ପାର୍ଟ କୋର୍ସ ଫି ଏବଂ ଆପଣମାନଙ୍କର କୋର୍ସ ଫି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ତାର ସମ୍ପୂର୍ଣ୍ଣ ଫି ଷ୍ଟ୍ରକ୍ଚର। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ନର୍ସିଂ କୋର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହାର ତିନୋଟି ଫିସ୍ ରହିଛି, ଯାହାକି ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ଫି ଏବଂ ସେକେଣ୍ଡ ଆପଣମାନଙ୍କର ପାର୍ଟ କୋର୍ସ ଫି, ଥାର୍ଡ଼ ଆପଣମାନଙ୍କର କୋର୍ସ ଫି। ଏଇ ତିନୋଟି ଫି ଆପଣମାନେ ଜାଣିଥିବେ। ପ୍ରଥମେ ଆପ୍ଲିକେସନ୍ ଫି କେଉଁମାନେ ଦେବେ? ଯାହାକି ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିବେ, ସେଇ ଆପ୍ଲାଏ ସମୟରେ ଆପଣମାନେ ଅଲରେଡ଼ି ଦେଇସାରିଥିବେ ଆପ୍ଲିକେସନ୍ ଫିଟିକୁ। ଏବଂ ତାର ଯେଉଁ ପାର୍ଟ କୋର୍ସ ଫି ରହୁଛି, ପାର୍ଟ କୋର୍ସ ଫି କେଉଁମାନେ ଦେବେ? ଯେଉଁମାନେ ସିଲେକ୍ଟ ହେବେ ବା ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ କିମ୍ବା ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡ, ଏଇ ତିନୋଟି ରାଉଣ୍ଡ ମଧ୍ୟରେ ଯେଉଁ ପିଲାମାନେ ସିଲେକ୍ଟ ହେବେ ଯେଉଁ କଲେଜରେ ଏବଂ ଯଦି ସେମାନେ ଚାହୁଁଛନ୍ତି ସେଇ କଲେଜରେ ପଢ଼ିବା ପାଇଁ ଏବଂ ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ, ତେବେ ସେଇ ପିଲାମାନେ ହିଁ ଯାହାକି ସେମାନଙ୍କର ପାର୍ଟ କୋର୍ସ ଫି ଯେତିକ ବି ରହିଛି, ପାର୍ଟ କୋର୍ସ ଫିକୁ ସେମାନେ ଡିପୋଜିଟ୍ କରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଯେପରି ଡିପୋଜିଟ୍ କରିଥିଲେ ଆପ୍ଲିକେସନ୍ ଫି, ସେଇଭଳି ହିଁ ସେମାନଙ୍କର ୟୁଜର ଆଇଡି ପାସୱାର୍ଡ଼ ଦେଇକି ସେମାନେ ପାର୍ଟ କୋର୍ସ ଫିଟିକୁ ଡିପୋଜିଟ୍ କରିବେ। ସେଇଭଳି କୋର୍ସ ଫି କ'ଣ ରହିଛି? କୋର୍ସ ଫି ଯେଉଁ ସେଇ ପିଲାମାନେ ଦେବେ, ଯେଉଁ ପିଲାମାନେ ଯାହାକି ଆଡ଼ମିସନ୍ କରିଥିବେ ଯେଉଁ ଇନଷ୍ଟିଚ୍ୟୁଟ୍ରେ, ସେଇ ଇନଷ୍ଟିଚ୍ୟୁଟ୍କୁ ସେମାନେ ଯାହାକି କୋର୍ସ ଫିଟିକୁ, ଯେତିକି ତାଙ୍କର କୋର୍ସ ଫି ରହିଛି, ସେଇ କୋର୍ସ ଫି ସେମାନେ ଦେବେ। ଏଇଭଳି ତାଙ୍କର ତିନୋଟି ଷ୍ଟ୍ରକ୍ଚର ରହିଥିଲା ଯାହାକି ଫିସ୍ର। ତାର ୱାନ୍ ବାଇ ୱାନ୍ ଦେଖିନିଅନ୍ତୁ। ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ଫି ANM କୋର୍ସ ପାଇଁ 300 ଟଙ୍କା ଏବଂ ଅଦର କୋର୍ସ ପାଇଁ ଯାହାକି 500 ଟଙ୍କା ଆପଣମାନେ ପେମେଣ୍ଟ କରିଥିବେ ଫର୍ମ ଆବେଦନ ସମୟରେ। ଏବଂ ଫ୍ରେଣ୍ଡ, ସେଇଭଳି ପାର୍ଟ କୋର୍ସ ଫି କ'ଣ ଆପଣମାନେ ଜାଣନ୍ତୁ ପ୍ରଥମେ, ଯାହାକି ପାର୍ଟ କୋର୍ସ ଫି ହେଉଛି ଆପଣମାନଙ୍କୁ ଯାହାକି ଆଡ଼ମିସନ୍ ଯେଉଁ ପିଲାମାନେ ସିଲେକ୍ଟ ହୋଇଯିବେ, ଯାହାକି first round, second round, third round, ଏଇଭଳି ଯେଉଁ ଆପଣମାନଙ୍କର ତିନୋଟି ରାଉଣ୍ଡ ରହିଛି, ତିନୋଟି ରାଉଣ୍ଡ ମଧ୍ୟରୁ ଆପଣମାନେ ଯେକୌଣସି ଗୋଟେ ରାଉଣ୍ଡରେ ଯଦି ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଯାଉଛନ୍ତି, ତେବେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଯାହାକି ପାର୍ଟ କୋର୍ସ ଫି ଆପଣମାନଙ୍କୁ ଅନଲାଇନରେ ଯେପରି ଆପଣମାନେ ପେମେଣ୍ଟ କରିଥିଲେ ଆପ୍ଲିକେସନ୍ ଫି, ସେଇଭଳି ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଯାହାକି ପାର୍ଟ କୋର୍ସ ଫିଟିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଏବଂ ପାର୍ଟ କୋର୍ସ ଫି ଦେଖିନିଅନ୍ତୁ କେତେ ଟଙ୍କା, ଯାହାକି 5000 ଟଙ୍କା ରହିଛି ସବୁ କୋର୍ସ ପାଇଁ। ଆପଣମାନେ ଯେଉଁ କୋର୍ସ କରନ୍ତୁ, ଯାହାକି ANM, GNM, BSc, PB BSc ଯାହା କରନ୍ତୁ, ଆପଣମାନଙ୍କୁ 5000 ଟଙ୍କା ପାର୍ଟ କୋର୍ସ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଆପଣମାନଙ୍କର ଯାହାକି କୋର୍ସ ଫି। କୋର୍ସ ଫି ଆପଣମାନେ ଦେଖିନିଅନ୍ତୁ। ଏଭଳି ଫ୍ରେଣ୍ଡସ୍, ପ୍ରଥମ କୋର୍ସ ଦେଖିନିଅନ୍ତୁ, ଯାହାକି ANM କୋର୍ସ ପାଇଁ ଆପଣମାନଙ୍କର ରହିଥିଲା। ANM କୋର୍ସର ଆପଣମାନଙ୍କର ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ତେବେ ତାର ସବୁ ଫିସ୍ ସବୁ କ'ଣ ରହିଛି ଦେଖିନିଅନ୍ତୁ। ଯାହାକି ପ୍ରଥମେ ଆପଣମାନଙ୍କର ରହିଛି ଟ୍ୟୁସନ୍ ଫି, ଆଡ଼ମିସନ୍ ଫି ଏବଂ ଦେଖିପାରୁଥିବେ ଯେଉଁଟାକି ହଷ୍ଟେଲ ଚାର୍ଜ ଏବଂ ଇଲେକ୍ଟ୍ରିସିଟି ଚାର୍ଜ, ଏଇଭଳି ତାର ସବୁ ଫିସ୍ ସବୁ ରହିଛି ଯାହାକି ଗଭର୍ଣ୍ଣମେଣ୍ଟରେ। ଏବଂ କଟନ୍ ମନି ରହିଛି, ଯେଉଁଟାକି ଆପଣମାନଙ୍କ ଡ୍ରେସ୍ କୋଡ୍ ଚାର୍ଜ ରହିଛି, ଆଇଡେଣ୍ଟି କାର୍ଡ଼ ଚାର୍ଜ ରହିଛି। ଏଇଭଳି ଆପଣମାନଙ୍କର ଟୋଟାଲ ସବୁ ତାର ସବୁ ଚାର୍ଜ ରହିଛି। ଟୋଟାଲ ଆପଣମାନେ ଯଦି ANM କୋର୍ସଟିକୁ କମ୍ପ୍ଲିଟ୍ କରୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଆପଣମାନେ ANM କୋର୍ସଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଏଇସବୁ ମନି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ANM କୋର୍ସ ଆପଣମାନଙ୍କର 2 ବର୍ଷିଆ କୋର୍ସ, ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର। ଏବଂ ଫାର୍ଷ୍ଟ ଇୟର ଆପଣମାନଙ୍କର ଏଇସବୁ ଫିସ୍ ରହିଛି ଏବଂ ସେକେଣ୍ଡ ଇୟର ମଧ୍ୟ ଆପଣମାନଙ୍କର ସେମ୍ ଟୁ ସେମ୍ ଏଇସବୁ ଆପଣମାନଙ୍କୁ ଫିସ୍ ଦେବା ପାଇଁ ପଡ଼ିବ। ସେଇଭଳି ୟାର ଟୋଟାଲ ଯଦି କହିବା, ଯାହାକି ଫିସ୍ ଆପଣମାନଙ୍କର ଫାର୍ଷ୍ଟ ଇୟର ଖର୍ଚ୍ଚ ହେବ, ଦେଖିନିଅନ୍ତୁ କେତେ ଟଙ୍କା ଆପଣମାନଙ୍କର ଫାର୍ଷ୍ଟ ଇୟର ଲାଗିବ, ଯାହାକି 6800 ଆପଣମାନଙ୍କର ଫାର୍ଷ୍ଟ ଇୟର ଖର୍ଚ୍ଚ ହେବ। ସେକେଣ୍ଡ ଇୟର ଆପଣମାନଙ୍କର 4800 ଟଙ୍କା ଆପଣମାନଙ୍କର ସେକେଣ୍ଡ ଇୟର ଟୋଟାଲ ହିଁ ଖର୍ଚ୍ଚ ହେବ ANM କୋର୍ସ। ଫ୍ରେଣ୍ଡସ୍, ପ୍ରାଇଭେଟ୍ କଲେଜ କଥା ଯଦି କହିବା, ଯାହାକି ପ୍ରାଇଭେଟ୍ କଲେଜରେ ଆପଣମାନଙ୍କର different different college wise fees ରହିଥାଏ। ଏବଂ ଏଠାରେ ଆପଣମାନଙ୍କର ଏକ ମିନିମମ୍ ଫିସ୍ ଲେଖାଯାଇଛି, ଯାହାକି ଆପଣମାନଙ୍କର 2 ବର୍ଷିଆ କୋର୍ସ ଯେହେତୁ ପ୍ରଥମ ବର୍ଷର ଆପଣମାନଙ୍କର 35,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହେବ। ସେଇଭଳି ସେକେଣ୍ଡ ବର୍ଷର ଦେଖିନିଅନ୍ତୁ, ଯାହାକି 34,200 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହୋଇପାରେ। ଏଇଭଳି ଆପଣମାନଙ୍କର ସବୁ ଫିସ୍ ରହିଥିଲା। ସେକେଣ୍ଡ କୋର୍ସ ଦେଖିନିଅନ୍ତୁ, GNM କୋର୍ସ ପାଇଁ କେତେ ଟଙ୍କା ଆପଣମାନଙ୍କର ମିନିମମ୍ ଲାଗିପାରେ। ସେଇଭଳି GNM କଥା ଯଦି କହିବା, ଯାହାକି GNM only ଆପଣମାନଙ୍କର ପ୍ରାଇଭେଟରେ ରହିଛି ଏଇ ବର୍ଷ, ଆପଣମାନେ ଜାଣିପାରୁଥିବେ, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ GNM ପାଇଁ ବନ୍ଦ କରିଦିଆଯାଇଛି, ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ବନ୍ଦ କରିଦିଆଯାଇଛି। ଓନ୍ଲି ଆପଣମାନେ ପ୍ରାଇଭେଟରେ ହିଁ GNMଟିକୁ କରିପାରିବେ ଏଇ ବର୍ଷ। ଏବଂ GNMର ଯଦି ପ୍ରାଇଭେଟ୍ ଫିସ୍ ମିନିମମ୍ କହିବା, ଯାହାକି ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି GNM ଆପଣମାନଙ୍କର 3 ବର୍ଷିଆ କୋର୍ସ ଯେହେତୁ ତାର ଟୋଟାଲ ମିନିମମ୍ ପ୍ରାଇଭେଟ୍ ଫି ଯଦି କହିବା, ଯାହାକି 37,000 ସମଥିଙ୍ଗ ଆପଣମାନଙ୍କର ଫାର୍ଷ୍ଟ ଇୟର ଖର୍ଚ୍ଚ ହେବ ଏବଂ ସେକେଣ୍ଡ ଇୟର ସେଇଭଳି ଆପଣମାନଙ୍କର 36,000 ସମଥିଙ୍ଗ ଖର୍ଚ୍ଚ ହେବ। ଥାର୍ଡ଼ ଇୟର ମଧ୍ୟ ସେମ୍, ଯାହାକି 36,000 ସମଥିଙ୍ଗ ଆପଣମାନଙ୍କର ପ୍ରାଇଭେଟରେ।
ଖର୍ଚ୍ଚ ହୋଇପାରେ। ବଟ୍ ଆପଣମାନଙ୍କର college wise total fees depend କରେ, ଯାହାକି ପ୍ରାଇଭେଟ୍ କଲେଜରେ କେତେ କ'ଣ ଫିସ୍ ରହିଛି। ତେଣୁ ଆପଣମାନେ ଯାହାକି କଲେଜକୁ କଣ୍ଟାକ୍ଟ କରିକି ଫିସ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଠାରେ ଆପଣମାନଙ୍କର ଏକ ମିନିମମ୍ ଫିସ୍ ଲେଖାଯାଇଛି, ବଟ୍ ଆପଣମାନଙ୍କର different different college wise different different fees ରହିପାରେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କୋର୍ସ ଦେଖି ନିଅନ୍ତୁ, ଯାହାକି PBBSC ଆପଣମାନେ ଜାଣିଥିବେ, ଯେଉଁଟାକି ପୋଷ୍ଟ ବେସିକ୍ BSc ବୋଲି ଆପଣମାନେ ଜାଣିଥିବେ। ତାର ଡ୍ୟୁରେସନ୍ ଆପଣମାନଙ୍କର 2 ଇୟର୍ ରହୁଛି। ସେଇ କୋର୍ସ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ତେବେ ତାର ସବୁ ଏଇସବୁ ସେମ୍ ଫିସ୍ ରହିଛି, ଯାହାକି ଆଇଡେଣ୍ଟି କାର୍ଡ଼ ଫିସ୍ ଏବଂ ଇଲେକ୍ଟ୍ରିସିଟି, ଯାହାକି ଟ୍ୟୁସନ୍ ଫିସ୍, ଏଇଭଳି ତାର ସବୁ ଟୋଟାଲ୍ ଫିସ୍ ରହିଛି। ଏବଂ ଟୋଟାଲ୍ ଫିସ୍ ଯଦି କହିବା ପର୍ ଇୟର୍, ଯାହାକି 34,000 ସମଥିଙ୍ଗ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ରହିଛି। ଏବଂ ତାର ସେକେଣ୍ଡ ଇୟର୍ ଯଦି କହିବା, ଯାହାକି 14,000 ସମଥିଙ୍ଗ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ରହିଛି। ଓନ୍ଲି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଏତିକି ହିଁ ଆପଣମାନଙ୍କର ଫିସ୍ ରହିଛି। ଏବଂ ସେଇ କୋର୍ସ, ସେମ୍ କୋର୍ସ ଯଦି ଆପଣମାନେ ପ୍ରାଇଭେଟ୍ କରୁଛନ୍ତି, ତାହାର ଦେଖିନିଅନ୍ତୁ, ମିନିମମ୍ ଆପଣମାନଙ୍କର 42,000 ସମଥିଙ୍ଗ ରହିବ, ଯାହାକି ଫାର୍ଷ୍ଟ ଇୟର୍ରେ। ଏବଂ ସେକେଣ୍ଡ ଇୟର୍ରେ ଆପଣମାନଙ୍କର ଯାହାକି ସେଇଭଳି 40,000 ସମଥିଙ୍ଗ କିମ୍ବା 42,000 ସମଥିଙ୍ଗ ଆପଣମାନଙ୍କର ଯାହାକି କୋର୍ସ ଫି ରହିପାରେ। ବଟ୍ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କଲେଜ ୱାଇଜ୍ ଆପଣମାନଙ୍କର କୋର୍ସ ଫି ରହିଥାଏ ଯାହାକି ପ୍ରାଇଭେଟ୍ରେ। ଏବଂ ଆପଣମାନେ ସେଇଭଳି ଚେକ୍ କରିନେବେ, ଯାହାକି କେଉଁ କଲେଜରେ କେତେ ଫିସ୍ ରହୁଛି, ସେଇ ଅନୁସାରେ ଆପଣମାନେ ଆଡ଼ମିସନ୍ କରିନେବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କୋର୍ସ ରହୁଛି ଯେଉଁଟାକି ବେସିକ୍ BSc ଆପଣମାନେ ଜାଣିଥିବେ, ଯାହାକି BSc ନର୍ସିଂ ବୋଲି ଆପଣମାନେ ଜାଣିଥିବେ। ଏଇ କୋର୍ସର ଡ୍ୟୁରେସନ୍ ଯାହାକି 4 ବର୍ଷିଆ କୋର୍ସ ରହୁଛି। ଏବଂ ଏହାର ଯାହାକି ଦେଖି ନିଅନ୍ତୁ, ତାର ଯଦି ଆପଣମାନେ ଏଇ କୋର୍ସଟିକୁ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିନେଉଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଯଦି ସିଲେକ୍ସନ୍ ହୋଇଯାଉଛି, ତେବେ ତାର ସବୁ ଫିସ୍ କ'ଣ କ'ଣ ରହୁଛି, ଯାହାକି ସେମ୍ ଫିସ୍ ରହିଛି, ଯାହାକି ଆଇଡେଣ୍ଟି କାର୍ଡ଼, ସେଇଭଳି ଟ୍ୟୁସନ୍ ଫିସ୍, ଯାହାକି ଆଡ଼ମିସନ୍ ଫିସ୍ ଏବଂ ଯାହାକି ଆପଣମାନଙ୍କର ଯେଉଁଟାକି ଭେରିଫିକେସନ୍ ଫିସ୍, ଏଇଭଳି ଆପଣମାନଙ୍କର ଟୋଟାଲି ରହିଛି। ତାର ଟୋଟାଲ୍ ଯାହାକି ଫାର୍ଷ୍ଟ ଇୟର୍ ଆପଣମାନଙ୍କର ଖର୍ଚ୍ଚ ହେବ 19,400 ପ୍ଲସ୍ ଆପଣମାନଙ୍କର ଖର୍ଚ୍ଚ ହେବ। ଏବଂ ସେକେଣ୍ଡ ଇୟର୍ ସେଇଭଳି 18,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହେବ। ଥାର୍ଡ଼ ଇୟର୍ ଦେଖିନିଅନ୍ତୁ, ଯାହାକି 19,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହେବ। ଏବଂ ଫୋର୍ଥ ଇୟର୍ରେ ଆପଣମାନଙ୍କର ସେଇଭଳି 18,000 ସମଥିଙ୍ଗ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ଏତିକ ହିଁ ଆପଣମାନଙ୍କର କୋର୍ସ ଫି ଖର୍ଚ୍ଚ ହେବ। ଯେତିକ ଲେଖାଯାଇଛି ଆପଣମାନଙ୍କର, ସେତିକ ହିଁ ଯାହାକି ଫାଇନାଲ୍ କୋର୍ସ ଫି ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟରେ। ଏବଂ ପ୍ରାଇଭେଟ୍ରେ ଯଦି ଆପଣମାନେ ସେଇ କୋର୍ସଟି କରୁଛନ୍ତି, ତେବେ ପ୍ରାଇଭେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ କଲେଜ ୱାଇଜ୍ ଆପଣମାନଙ୍କର ଫିସ୍ ରହିଥାଏ। ଏବଂ ଏଠାରେ ଆପଣମାନଙ୍କର ଏକ ମିନିମମ୍ ଫିସ୍ ଆମାଉଣ୍ଟ ଆପଣମାନଙ୍କୁ ଲେଖାଯାଇଛି, ଦେଖି ନିଅନ୍ତୁ। ଏଇଭଳି ଏହାର ପ୍ରାଇଭେଟ୍ ଫିସ୍ ଯଦି କହିବା, ଦେଖି ନିଅନ୍ତୁ, ଯାହାକି ଏହାର ପ୍ରାଇଭେଟ୍ ଫିସ୍ ଯଦି କହିବା, ତେବେ ଏହାର ଫାର୍ଷ୍ଟ ଇୟର୍ ଆପଣମାନଙ୍କର ପ୍ରାୟ 42,000 ସମଥିଙ୍ଗ ଆପଣମାନଙ୍କର ଫାର୍ଷ୍ଟ ଇୟର୍ ଖର୍ଚ୍ଚ ହେବ। ସେକେଣ୍ଡ ଇୟର୍ ସେଇଭଳି ଯାହାକି 42,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହୋଇପାରେ। ଏବଂ ଥାର୍ଡ଼ ଇୟର୍ ମଧ୍ୟ ସେମ୍ ରହିଛି, ଯାହାକି 42,000 ସମଥିଙ୍ଗ। ଫୋର୍ ଇୟର୍ ମଧ୍ୟ ଯାହାକି ସେଇଭଳି 42,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହେବ ଟୋଟାଲ୍। ଯାହାକି ଏଇଭଳି ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରାଇଭେଟ୍ କଲେଜରେ କଲେଜ ୱାଇଜ୍ ଆପଣମାନଙ୍କର ଫିସ୍ ସେମାନେ ଚାର୍ଜ କରନ୍ତି। ତେଣୁ ଆପଣମାନେ କଲେଜର ଆଡ଼ମିସନ୍ କରିବା ପୂର୍ବରୁ ଫି ଡିଟେଲ୍ସ ଆପଣମାନେ ପ୍ରଥମେ ବୁଝି ନିଅନ୍ତୁ, ତାପରେ ହିଁ ଆପଣମାନେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବେ। ବା ସେଇଭଳି ନେକ୍ସଟ କୋର୍ସ ଦେଖି ନିଅନ୍ତୁ, ଯାହାକି MSc ନର୍ସିଂ ଆପଣମାନେ ଜାଣିଥିବେ। MSc ନର୍ସିଂ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାର ଯାହାକି ଡ୍ୟୁରେସନ୍ଟି ଆପଣମାନେ ଜାଣିଥିବେ, ଯେଉଁଟାକି 2 ବର୍ଷିଆ କୋର୍ସ ରହୁଛି MSc ନର୍ସିଂ। ଏବଂ ଦେଖିନିଅନ୍ତୁ, ଯଦି ତାର ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ଟ ହୋଇଯାଉଛନ୍ତି, ତେବେ ତାର ଫିସ୍ ସବୁ କ'ଣ କ'ଣ ରହିଛି। ଯାହାକି MSc ନର୍ସିଂର ଟୋଟାଲ୍ ଫିସ୍ ଯଦି କହିବା, ଯାହାକି ସେମ୍ ଫିସ୍ ରହିଛି, ଯାହାକି ଆଇଡେଣ୍ଟି କାର୍ଡ଼ ଫିସ୍ ଏବଂ ଏଇଭଳି ତାର ସବୁ ଟୋଟାଲ୍ ଫିସ୍ ସବୁ ଆପଣମାନଙ୍କର MSc ନର୍ସିଂରେ ରହୁଛି। ତାର ପର୍ ଇୟର୍ ଯଦି ଗଭର୍ଣ୍ଣମେଣ୍ଟ ଫି କହିବା, ଯାହାକି 21,000 ସମଥିଙ୍ଗ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ଖର୍ଚ୍ଚ ହେବ ପର୍ ଇୟର୍। ଏବଂ ସେକେଣ୍ଡ ଇୟର୍ ସେଇଭଳି ଆପଣମାନଙ୍କର ଯାହାକି ରହିଛି 20,000 ସମଥିଙ୍ଗ ଆପଣମାନଙ୍କର MSc ନର୍ସିଂ ପାଇଁ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଏତିକ ହିଁ ଟଙ୍କା ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଓନ୍ଲି। ଯାହାକି ପ୍ରାଇଭେଟରେ ଯଦି ଆପଣମାନେ MSc ନର୍ସିଂଟିକୁ କରୁଛନ୍ତି, ଯାହାକି ଏକ ହେଭି ଆମାଉଣ୍ଟର ଆପଣମାନଙ୍କୁ ପେମେଣ୍ଟ ପଡ଼ିବ। ଦେଖିନିଅନ୍ତୁ, ପ୍ରାଇଭେଟ୍ ଫି ୟାର କେତେ ରହିଛି ମିନିମମ୍। ଯାହାକି MSc ନର୍ସିଂ ଆପଣମାନେ ଯଦି ପ୍ରାଇଭେଟରେ କରୁଛନ୍ତି, ତେବେ ଏହାର ଫିସ୍ ସବୁ କଲେଜ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ। ତଥାପି ଆପଣମାନଙ୍କର ଏକ ମିନିମମ୍ ଫି ଏଠାରେ ଆପଣମାନଙ୍କର ମେନସନ୍ କରାଯାଇଛି କାଉନସିଲ୍ ତରଫରୁ, ଯେଉଁଟାକି ତାର ମିନିମମ୍ ଆପଣମାନଙ୍କର ପ୍ରାଇଭେଟ୍ କଲେଜର ଯାହାକି 60,000 ସମଥିଙ୍ଗ ମିନିମମ୍ ଫିସ୍ ଆପଣମାନଙ୍କ ପାଖରୁ ନେଇପାରନ୍ତି ପର୍ ଇୟର୍। ଏବଂ ସେକେଣ୍ଡ ଇୟର୍ ମଧ୍ୟ ସେମ୍ ରହିଛି, ଯାହାକି 60,000 ସମଥିଙ୍ଗ ଆପଣମାନଙ୍କର ମିନିମମ୍ ଫିସ୍ ରହିଛି, ଯାହାକି ପ୍ରାଇଭେଟ୍ କଲେଜରେ ଓନ୍ଲି ଏଇ ଏତିକି ହିଁ ଆପଣମାନଙ୍କର ଫିସ୍ ରହିଛି ପ୍ରାଇଭେଟ୍ କଲେଜରେ। ଏବଂ କେଉଁ କଲେଜରେ ଯାହାକି କଲେଜ ନେଇକି ଆପଣମାନଙ୍କର ଫିସ୍ ରହିଥାଏ, କେଉଁ କଲେଜରେ ଅଧିକା ଫିସ୍ ରହିଥାଏ, କେଉଁ କଲେଜରେ ଟିକେ କମ୍ ଫିସ୍ ରହିଥାଏ, ଏଇଭଳି ସବୁ ପ୍ରାଇଭେଟ୍ କଲେଜର ଫିସ୍ ସବୁ MSc ନର୍ସିଂ ପାଇଁ ରହିଥାଏ। ସେଇଭଳି ଫ୍ରେଣ୍ଡସ୍, ଲାଷ୍ଟ କୋର୍ସ ପାଇଁ ଦେଖିନିଅନ୍ତୁ, ଯେଉଁଟାକି post basic diploma in nursing। ଏଇ କୋର୍ସ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାର ସବୁ ଫି ଷ୍ଟ୍ରକ୍ଚର କ'ଣ କ'ଣ ରହୁଛି ଏବଂ ପ୍ରାଇଭେଟରେ ତାର ଫି ଷ୍ଟ୍ରକ୍ଚର କ'ଣ କ'ଣ ରହୁଛି ଦେଖିନିଅନ୍ତୁ। ସେଇଭଳି ଏହାର ଗଭର୍ଣ୍ଣମେଣ୍ଟ ଫିସ୍ ସବୁ ସେମ୍ ରହିଛି, ଯାହାକି ଆଇଡେଣ୍ଟି କାର୍ଡ଼ ଫିସ୍ ଏବଂ ଯାହାକି ଟ୍ୟୁସନ୍ ଫିସ୍ ଏବଂ ଆଡ଼ମିସନ୍ ଫିସ୍, ଏଇଭଳି ସବୁ ତାର ସବୁ ଫିସ୍ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ କଲେଜର ଯଦି କହିବା, ଯାହାକି ଟୋଟାଲ୍ ଏହାର କୋର୍ସ ଡ୍ୟୁରେସନ୍ ଆପଣମାନେ ଜାଣିଥିବେ, ବର୍ଷିକିଆ କୋର୍ସ ରହୁଛି, ଯେଉଁଟାକି ପୋଷ୍ଟ ବେସିକ୍ ଡିପ୍ଲୋମା ଏକ ବର୍ଷିକିଆ କୋର୍ସ ରହୁଛି। ତେଣୁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ଯାହାକି 14,000 ସମଥିଙ୍ଗ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ପର୍ ଇୟର୍ ଖର୍ଚ୍ଚ ହେବ। ଏବଂ ପ୍ରାଇଭେଟରେ ଯଦି ଆପଣମାନେ ପଢ଼ୁଛନ୍ତି, ଯାହାକି କଲେଜ ୱାଇଜ୍ ଡିପେଣ୍ଡ କରେ କେତେ କେଉଁ କଲେଜ କେତେ କୋର୍ସ ଫି ଆପଣମାନଙ୍କ ପାଖରୁ ନେବ ବା କେଉଁ କଲେଜରେ କେତେ କୋର୍ସ ଫି ରହିଛି। ତେଣୁ ଆପଣମାନେ ପ୍ରାଇଭେଟରେ ଅଲଗା ଅଲଗା କୋର୍ସ ଫି ରହିଛି ଏବଂ ପ୍ରାଇଭେଟ୍।
କଲେଜ ଆପଣମାନଙ୍କର ଏଠାରେ ମଧ୍ୟ ମିନିମମ୍ କୋର୍ସ ମେନସନ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଯାହାକି ଏଠାରେ ଆପଣମାନଙ୍କର 40,000 ସମଥିଙ୍ଗ କୋର୍ସ ଫି ମେନସନ୍ ଅଛି ପ୍ରାଇଭେଟ୍ କଲେଜ ପାଇଁ। ଆପଣମାନଙ୍କର ଏଇ ସବୁ 40,000 ଲେଖାଯାଇଛି, ଯାହାକି ଏଠାରେ ଆପଣମାନଙ୍କର ମିନିମମ୍ କୋର୍ସ ଫି ଲେଖାଯାଇଛି। ଏବଂ କଲେଜ ୱାଇଜ୍ ଆପଣମାନଙ୍କର ମେ ବି ବଢ଼ିପାରେ କୋର୍ସ ଫି କିମ୍ବା ମେ ବି କମିପାରେ ଆପଣମାନଙ୍କର ଯାହାକି କୋର୍ସ ଫି। ତେଣୁ ଆପଣମାନେ ପ୍ରାଇଭେଟ୍ କଲେଜ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, କୋର୍ସ ଫି ଭଲସେ ବୁଝିକି ଆପଣମାନେ ସେଠାରେ ପଢ଼ି ଯାହାକି ଆଡ଼ମିସନ୍ କରିନିଅନ୍ତୁ। ଏବଂ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କରିବେ, ଏଇସବୁ ତାର କମ୍ପଲସରି ଫିସ୍ ରହିବ। ଯେତିକି ମୁଁ ଆପଣମାନଙ୍କୁ ଦେଖାଇଲି, ସେତିକି ହିଁ ଆପଣମାନଙ୍କର ଫିସ୍ ରହିବ। ଏବଂ ଯଦି ଆଉ କୌଣସି ବି ଏଇ ଫି ରିଲେଟେଡ୍ ଆପଣମାନଙ୍କ ମନରେ ଡାଉଟ୍ସ ଥାଏ, ତଳେ କମେଣ୍ଟ କରିନେବେ, ମୁଁ ଆପଣମାନଙ୍କୁ 100% ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ଶୀଘ୍ର ଡେସ୍କ୍ରିପସନ୍ ଭିଜିଟ୍ କରି ଜଏନ୍ ହୁଅନ୍ତୁ, ଯାହାଫଳରେ କି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for.